ହମାସକୁ ଟ୍ରମ୍ପଙ୍କ ଚରମ ବାଣୀ। ଗାଜା ଯୁଦ୍ଧବିରତିକୁ ହମାସ ନ ମାନିଲେ ଭୟଙ୍କର ଏବଂ ନୃଶଂସ ପରିଣାମ ଭୋଗିବ। ମଧ୍ୟପ୍ରାଚ୍ୟର ବହୁ ସହଯୋଗୀ ଦେଶ ଗାଜାରେ ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଟ୍ରୁଥ୍ ସୋସିଆଲରେ ହମାସକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିବା ମାତ୍ରେ ମଧ୍ୟପ୍ରାଚ୍ୟର ସହଯୋଗୀ ରାଷ୍ଟ୍ରମାନେ ବହୁ ସୈନ୍ୟ ସହିତ ହମାସକୁ ମୂଳପୋଛ କରିଦେବେ। ତେବେ ବର୍ତ୍ତମାନ ସୁଦ୍ଧା ଏ ସ୍ଥିତି ନଥିବା ଇସ୍ରାଏଲ ସହିତ ଅନ୍ୟ ଦେଶମାନଙ୍କୁ କହିଛନ୍ତି। ଏବେ ବି ହମାସ ଯୁଦ୍ଧବିରତିକୁ ପାଳନ କରି ଅସ୍ତ୍ର ତ୍ୟାଗ କରିବ ବୋଲି ଆଶା ରହିଛି। କିନ୍ତୁ ପୁଣି ଥରେ ଯୁଦ୍ଧବିରତିର ଉଲ୍ଲଂଘନ କରି ଯୁଦ୍ଧ କଲେ ତେବେ ଦ୍ରୁତ, ଭୟଙ୍କର ଏବଂ ନୃଶଂସ ପରିଣତି ଭୋଗିବେ ବୋଲି ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି। ଗତ 1000 ବର୍ଷ ମଧ୍ୟରେ ମଧ୍ୟପ୍ରାଚ୍ୟରୁ ଏଭଳି ପ୍ରେମ ଏବଂ ଉତ୍ସାହ ଦେଖାଯାଇ ନଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଅକ୍ଟୋବର 10 ତାରିଖରେ କତାରର ରାଜଧାନୀ ଦୋହାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିଲା ଅସ୍ତ୍ର ବିରତି ଚୁକ୍ତି। କିନ୍ତୁ ଏହାପରେ ବି ଇସ୍ରାଏଲ ସେନା 80 ଥର ଚୁକ୍ତିର ଉଲ୍ଲଂଘନ କରି 97 ଜଣ ଗାଜାର ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ଗାଜାର ଆଭ୍ୟନ୍ତରୀଣ ସରକାର କହିଛି। ସେପଟେ ଦକ୍ଷିଣ ଗାଜାର ରାଫାରେ ହମାସ ଚରମପନ୍ଥୀଙ୍କ ଗତିବିଧି ବଢ଼ିଥିବା ଦାବି କରିଛି ଆଇଡିଏଫ୍। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଧମକେଇବେ, ଚେତାବନୀ ଦେବେ ଏବଂ ହମାସ ସୁନା ପିଲା ଭଳି ମାନିଯିବ, ଏକଥାକୁ ସ୍ୱୀକାର କରିହେବ ତ?
ଦେଖନ୍ତୁ, ଯୋଉ 20ଟି ଦେଶ ସାଇନ୍ କରିଥିଲେ, 20 ସୂତ୍ରୀ ଯୋଉ ଶାନ୍ତି ବୁଝାମଣା ଥିଲା, ଯାହାକି ମିଶରରେ ଡୋନାଲ୍ଡ ଟ୍ରମ୍ପ ଲିଡ୍ ନେଇକି ତାକୁ କରି ସେ କହିଥିଲେ ଯୁଦ୍ଧ ବନ୍ଦ ହେଇଯିବ, ସକ୍ସେସ୍ ହେଇଗଲେ। କିନ୍ତୁ ସେଇ ଶାନ୍ତି ପ୍ରସ୍ତାବରେ ନା ହମାସ ଥିଲା ନା ଇସ୍ରାଏଲ ଥିଲା, ଦୁଇ ଜଣ ସାରା ସେଠାରେ ଅନୁପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ଏଇ ଯୋଉ ଉଲ୍ଲଂଘନ କଥା କୁହାଯାଉଛି, ଯୋଉଥିରେ ହମାସ ବର୍ତ୍ତମାନ ଆଇଡିଏଫ ଦୁଇ ଜଣଙ୍କୁ ମାରିଦେଇଛି, ଦୁଇ ଜଣ ଆଇଡିଏଫ ସେନାକୁ, ଏବଂ ତାପରେ ଇସ୍ରାଏଲ ଯୋଉ ବମବାରି ଚାଲିଛି। ତେବେ ଯୋଉ ପ୍ରକାରର ରାଫା ବର୍ଡରକୁ ବନ୍ଦ କରାଯାଇଛି, ତାର କାରଣ ହଉଛି ନେତାନ୍ୟାହୁଙ୍କର ଯୋଉ 16 ଜଣ ଡେଡ୍ ବଡି ରହିଛି ହଷ୍ଟେଜେସ୍, ତାକୁ ରିଲିଜ କରିବା ପାଇଁ କହିଥିଲେ ହମାସକୁ। କିନ୍ତୁ ହମାସ ସେ କଥାକୁ କୌଣସି ପ୍ରକାରର ଗୁରୁତ୍ୱ ଦଉନାହିଁ, ବା ଯଦିଓ ଦଉଛି ଏବଂ ସେ କହୁଛି ଯେ ଯେପରି ଯୋଉ ଡ୍ୟାମେଜେସ୍ ଅଛି ସେଠାରେ, ଯୋଉ ଖାନ ୟୁନୁସରେ, ସେଠାରେ ଡେଡ୍ ବଡି ଖୋଜିକି ପାଉନାହାନ୍ତି। ତେଣୁ ଏପରି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯୁଦ୍ଧ ଆଉଥରେ ଭୟଙ୍କର ହେଲା ବେଳେ ଡୋନାଲ୍ଡ ଟ୍ରମ୍ପ ଏବେ ଧମକ ଦେଇଛନ୍ତି ହମାସକୁ ଯେ ଯଦି ତମେ ସିଜ୍ ଫାୟାର ଉଲ୍ଲଂଘନ କରୁଛ ବା ଶାନ୍ତି ପ୍ରସ୍ତାବକୁ ଉଲ୍ଲଂଘନ କରୁଛ, ତେବେ ତୁମକୁ ଭୟଙ୍କର ଦଣ୍ଡ ଦିଆଯିବ ଏବଂ ବ୍ରୁଟାଲି ଆଟାକ୍ କରାଯିବ, ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି। ତେଣୁ ବର୍ତ୍ତମାନ ଏଇ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଯେ ହମାସର ପ୍ରେଜେନ୍ସ ଅଛି ଏବଂ physically they are actually supply chain ଜାରି ମଧ୍ୟ ଅଛି, ଏଇ କଥାକୁ ପ୍ରମାଣ କରିଛନ୍ତି ଯେତେବେଳେ 8 ଜଣ ସିଭିଲିଆନ୍ସକୁ ସେମାନେ ସୁଟ୍ କରିଥିଲେ ଏବଂ ସେ ଭିଡିଓ ଜାରି କରିଥିଲେ। ତାମାନେ ହମାସ ମଧ୍ୟ ଏଥିରେ ଖୁବ ଜୋର ଆକ୍ଟିଭ ଅଛି। ତେଣୁ ଏଇ ପ୍ଲାନରେ ବର୍ତ୍ତମାନ ଇସ୍ରାଏଲ ଯେପରି ପଣ କରିଥିଲା ହମାସକୁ ନିଶ୍ଚିହ୍ନ କରିବା ପାଇଁ, ଏଥିରେ ବର୍ତ୍ତମାନ ବହୁତ ଡିଲେ ଦେଖାଯାଇଛି ଏବଂ ସିଜଫାୟାର ବାରମ୍ବାର ଉଲ୍ଲଂଘନ କରିବା ଦ୍ୱାରା ଏ ଯୁଦ୍ଧ ଆହୁରି ଭୟଙ୍କର ତେଜିଛି ମଧ୍ୟପ୍ରାଚ୍ୟରେ।
ଠିକ, ତାହେଲେ ଟ୍ରମ୍ପଙ୍କର କଥାକୁ ଗ୍ରହଣ କରିବା ଏବଂ ନ କରିବା ଉପରେ ସବୁକିଛି ନିର୍ଭର କରୁଛି। ଏହି ଜାଗାରେ ମଧ୍ୟପ୍ରାଚ୍ୟ ଆଗକୁ କୌଣସି ବୋଲ୍ଡ ଷ୍ଟେପ୍ ନେବ କି ନାହିଁ, ଆମେରିକା ବା ଇସ୍ରାଏଲ ଆଗକୁ ହମାସ ଉପରେ କୌଣସି ବୋଲ୍ଡ ଷ୍ଟେପ୍ ନେବ କି ନାହିଁ?
ବର୍ତ୍ତମାନ ଯେପରି ଭାବରେ ବଙ୍କର ବଷ୍ଟର ଯୋଉ ସପ୍ଲାଇ ଚେନ୍ ଜାରି ଅଛି ଆମେରିକା ତରଫରୁ ଏବଂ ତାକୁ ନେଇ ଯେମିତି ଭାବେ ନେତାନ୍ୟାହୁ ସଂସଦରେ ଡିକ୍ଲେୟାର କରିଛନ୍ତି, 153 ଟନର ବମ୍ ସେ ୟୁଜ୍ କରିଥିଲେ ଏକାଥରେ, ଏବଂ ସେ କଥାକୁ ବର୍ତ୍ତମାନ ଦେଖାଯାଉଛି ଯେ ଗାଜାର ଯୋଉ ବିନାଶ ଚିତ୍ର ଏବଂ ସେଥିରେ ହମାସର ବିନାଶ ମଧ୍ୟ, ଲିଡରସିପ ତାଙ୍କର ଚେନ୍ ଗୋଟେ ପ୍ରକାର ହାଇରାର୍କିର ବିନାଶ ହେଇଛି। ତାପରେ ବି ସେମାନେ ଯେପରି ଆକ୍ଟିଭଲି ବର୍ତ୍ତମାନ କାମ କରୁଛନ୍ତି, ତେଣୁ ଏଥିରୁ ଲାଗୁନାହିଁ ଯେ ହିଜବୁଲ୍ଲା ମଧ୍ୟ ବ୍ୟାକରେ ରହିଛି, ହାଉଥି ମଧ୍ୟ ମିକ୍ସ ରହିଛି, ତାଙ୍କର ତିନି ଜଣଙ୍କର ବଣ୍ଡିଂରେ ସପ୍ଲାଇ ଚେନ୍ ଇରାନ ରହିଛି। ତେଣୁ ଏ ଯୁଦ୍ଧର ଆଗକୁ ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଏ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।